ଦର୍ଶକ ବନ୍ଧୁ, ଟମାଟୋ ଗୋଟିଏ ଲାଭଦାୟକ ଫସଲ, କିନ୍ତୁ ଏହି ଚାଷ କଲାବେଳେ କିଛି ସମସ୍ୟାର ସାମ୍ନା କରିବା ପାଇଁ ପଡ଼ିଥାଏ, ଯାହାଫଳରେ କି ଆପଣଙ୍କର ଅମଳ ବହୁ ମାତ୍ରାରେ କମିଯାଇଥାଏ। ଏ ସମସ୍ୟା ଗୁଡ଼ିକ କ'ଣ? ଟମାଟୋ ଗଛ ପାଣି ଟିକିଏ ଅଧିକ ହେଲେ ମରିଯାଇଥାଏ, କିନ୍ତୁ ଆମେ ଏମିତି ଏକ ଉପାୟ ଆପଣେଇବା ଯାହାଫଳରେ ଆମର ଟମାଟୋ ଗଛରେ ପ୍ରଚୁର ମାତ୍ରାରେ ଫଳ ଧରିବ ଏବଂ ଗଛ ମରିବ ନାହିଁ, ପାଣି ଅଧିକ ହେଉ କିମ୍ବା କମ୍ ହେଉ। ତ ଏହା କେମିତି ଓ ଏଥିରେ ଅଧିକ ଫଳ କେମିତି ପାଇବା, ଆସନ୍ତୁ ସେ ବିଷୟରେ ଜାଣିବା। ଭଲ ଟମାଟୋ ଅମଳ ପାଇବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ହେବ? କଲମ କରିକି ଚାରା ଲଗାଇବା ପାଇଁ ହେବ କିମ୍ବା କଲମ ଚାରା ଆମକୁ କିଣିକି ଲଗାଇବା ପାଇଁ ପଡ଼ିବ, ତାହେଲେ ଯାଇ ଆମେ ଭଲ ଅମଳ ପାଇପାରିବା। ତ ଚାଲନ୍ତୁ କଲମ କେମିତି କରାଯାଏ ସେ ବିଷୟରେ ପ୍ରଥମେ ଜାଣିନେବା। ଟମାଟୋ କିମ୍ବା ବାଇଗଣ ଗଛ କଲମ କରିବା ପାଇଁ ହେଲେ ପ୍ରଥମେ ଆମକୁ କିଛି ଏମିତି ଜଙ୍ଗଲୀ କଣ୍ଟା ବାଇଗଣ ଗଛର ଚାରା ପ୍ରସ୍ତୁତ କରିକି ରଖିବା ପାଇଁ ପଡ଼ିବ। ଏ ଚାରାଟି ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିଲି। ବର୍ତ୍ତମାନ ଏଥିରେ କଲମ କରିବା। କଲମ କରିବା ପୂର୍ବରୁ ତା ଦେହରେ ଥିବା ପତ୍ର ଏବଂ କଣ୍ଟା ଗୁଡ଼ିକ ମୁଁ ସଫା କରିଦେବି। ବର୍ତ୍ତମାନ ତାର ଅଗଟିକୁ ମୁଁ ମଧ୍ୟ କାଟିନେଲି। ଅଗଟି କାଟି ସାରିଲା ପରେ ସେ ଗଛରେ ହେଇଥିବା କଣ୍ଟା ଗୁଡ଼ିକ ମୁଁ ସଫା କରିଦେଉଛି। ଯେଉଁ ବ୍ଲେଡ଼୍ ବା ଛୁରୀ ଆମେ ବ୍ୟବହାର କରିଥାଉ ଗ୍ରାଫ୍ଟିଂ କଲାବେଳେ କିମ୍ବା କଲମ କଲାବେଳେ, ସେଇଟା ନିହାତି ଭାବରେ ସାନିଟାଇଜ୍ କରିକି ରଖିଥିବା ଦରକାର କରେ, ନହେଲେ ସେଇଥିରେ ପୂର୍ବରୁ ଯେଉଁ ଫଙ୍ଗସ୍ ଗୁଡ଼ିକ ରହିଥାଏ ସେ ଫଙ୍ଗସ୍ ଦ୍ୱାରା ଆମର ଗ୍ରାଫ୍ଟିଂଟି ସକ୍ସେସ୍ ହେଇପାରେ ନାହିଁ। ବର୍ତ୍ତମାନ ସେଇଥିରେ ମୁଁ ପତ୍ର ଏବଂ କଣ୍ଟା ସଫା କରିଦେଇଛି। ଏବେ ଏଇ କଣ୍ଟା ବାଇଗଣ ଗଛ ଦେହରେ ମୁଁ ଏ ଟମାଟୋ ଏବଂ ବାଇଗଣ ଡାଳ ଦୁଇଟି ଯାକ ଡାଳ ମୁଁ ଏକା ସାଙ୍ଗରେ କଲମ କରିବି। ଏବେ ମୁଁ କ'ଣ କରିବି, ଏଇଥିରେ ଥିବା ପତ୍ର ଗୁଡ଼ିକ ମୁଁ ସଫା କରିଦେବି। ଅଗ ପଟକୁ ଗୋଟେ କିମ୍ବା ଦୁଇଟି ପତ୍ର ରଖିବି ଏବଂ ଆଉ ପତ୍ର ଗୁଡ଼ିକୁ ମୁଁ ଏଇଥିରୁ ଅଲଗା କରିଦେବି। ଏବେ ସେଇ ଡାଳର ମୂଳ ପଟଟି ମୁଁ ଭି ଆକୃତିର କରିକି କଟିଂ କରିବି। ଦେଖନ୍ତୁ, ମୁଁ ଭି ଆକୃତିର କରିକି କାଟି ନେଇଛି ଏଇଭଳି ଭାବରେ। ଟମାଟୋ ଡାଳଟିକୁ ମଧ୍ୟ ମୁଁ ସେମିତି ଭି ଆକୃତିର କରି କାଟିଦେବି ଏବଂ ତା'ର ପୁରୁଣା ପତ୍ର କିଛି ମୁଁ ସେଇଥିରୁ କମେଇଦେବି। ୟାକୁ ମଧ୍ୟ ମୁଁ ଭି କଟିଂ କରିନେଇଛି। ବର୍ତ୍ତମାନ କଣ୍ଟା ବାଇଗଣ ଗଛର ଉପର ଅଂଶଟି ମୁଁ ସମାନ କରିକି କାଟି ଦେଉଛି। ଏ ଗଛଟିକୁ ଏବେ ମଝିରୁ 1.5ରୁ 2 ଇଞ୍ଚ ପର୍ଯ୍ୟନ୍ତ ଚିରି ଦେଉଛି, ଯେଉଁଠିକି ଆମେ ଗ୍ରାଫ୍ଟିଂ କରିବା ବା କଲମ କରିବା। ପୁରା ମଝାମଝିରୁ ଚିରିବା ପାଇଁ ପଡ଼ିବ। ଏମିତି ଭାବରେ ଆପଣ ମଧ୍ୟ ଚିରି ନେଇପାରିବେ। ଏବେ ଏଇଥିରେ ମୁଁ ବାଇଗଣ ଏବଂ ଟମାଟୋ ଦୁଇଟି ଯାକ ଡାଳ ଏଇଥିପାଇଁ କଲମ କରିବି, ଦେଖିବି କି ଗୋଟେ ଗଛରେ ଦୁଇ ପ୍ରକାର ଫଳ ହେଉଛି କି ନାହିଁ। ଏହା ଗୋଟେ ପ୍ରକାର ମୋର ଏକ୍ସପେରିମେଣ୍ଟ। ଏବେ ସେଇ ଚିରା ଜାଗାରେ ଟମାଟୋ ଏବଂ ବାଇଗଣ ଦୁଇଟି ଯାକ ଡାଳକୁ ମୁଁ ସେଇଥିରେ ଫିଟିଂ କରିନେଉଛି। ଫିଟିଂ କଲାବେଳେ ଧ୍ୟାନ ରଖିବେ, ଯେତିକି ଜାଗା ଆପଣ ଭି ଆକୃତିର କାଟିଛନ୍ତି ସେତିକି ଜାଗା ତା ଭିତରେ ନିହାତି ଭାବରେ ପଶିବା ଦରକାର କରେ। ବର୍ତ୍ତମାନ ୟାକୁ ବାନ୍ଧିବା ପାଇଁ ଗ୍ରାଫ୍ଟିଂ ଟେପ୍ ଦରକାର। ଏ ଟେପ୍ ଦ୍ୱାରା ମୁଁ ତାକୁ ଭଲ ଭାବରେ ବାନ୍ଧି ନେଉଛି, ଯାହାଫଳରେ କୌଣସି ପ୍ରକାର ଗ୍ୟାପ୍ ଯେମିତି ତା ଭିତରେ ନ ରହେ ଏବଂ ତାକୁ ଅଧିକ ଟାଇଟ୍ କରିକି ବନ୍ଧାଯିବ ନାହିଁ, ହାଲୁକା ଭାବରେ ବନ୍ଧାଯିବ। ଭଲ ଭାବରେ ତାକୁ ଘୋଡ଼େଇକି ବାନ୍ଧିବା ପାଇଁ ପଡ଼ିବ। ୟାକୁ କଲମ କରିସାରିଲା ପରେ ୟାକୁ ଗୋଟେ ଭଲ ପଲିଥିନ୍, ଧଳା ପଲିଥିନ୍ ଢଙ୍କେଇବା ପାଇଁ ପଡ଼ିବ। ଧଳା ପଲିଥିନ୍ ଢଙ୍କେଇ ସାରିଲା ପରେ ଏହାକୁ ମୁଁ 4ରୁ 5 ଦିନ ପାଇଁ କୌଣସି ଛାଇ ଜାଗାରେ ରଖିଦେବି। ଯେଉଁ ଜାଗାରେ ସିଧାସଳଖ ଖରା ପଡ଼ୁନଥିବ ସେଇ ଜାଗାରେ ଏହାକୁ ରଖିବା ପାଇଁ ପଡ଼ିବ। ଯଦି ଖରାରେ ରଖିଦେବା ତାହେଲେ ଗଛଟି ନିଶ୍ଚିତ ଭାବରେ ମରିଯିବ। ଏବେ ଧଳା ପଲିଥିନ୍ଟିକୁ ମୁଁ ଭଲ ଭାବରେ ଘୋଡ଼େଇ ଦେଉଛି। ଏବେ 20 ଦିନର ହେଇଗଲାଣି, ପଲିଥିନ୍ଟିକୁ ବାହାର କରିଦେବା। ଗଛଟି ପୁରାପୁରି ଭାବରେ ସଫଳତାପୂର୍ବକ ଦୁଇଟି ଯାକ ଡାଳ ମୋର ସକ୍ସେସ୍ ହେଇଯାଇଛି। ଆପଣ ଦେଖନ୍ତୁ ଭଲ ଭାବରେ ଟମାଟୋଟି ଭଲ ଗ୍ରୋଥ୍ ହେଇଥାଏ, ଶୀଘ୍ର ବଢ଼ିଥାଏ। ସେଥିପାଇଁ କି ଟମାଟୋ ଡାଳଟି ଖୁବ୍ ବଡ଼ ହେଇଯାଇଛି, କିନ୍ତୁ ବାଇଗଣ ଡାଳଟି ସେତେ ବଡ଼ ହେଇପାରିନି। ତା ମୂଳରେ ଯେଉଁ ନୂଆ ନୂଆ ସବୁ ଡାଳ ବାହାରିଥିଲା କଣ୍ଟା ବାଇଗଣ ଗଛର, ସେଗୁଡ଼ିକ ମୁଁ ଅଲଗା କରିଦେଇଛି। ମୁଁ ଆହୁରି ଗୋଟେ ଗଛ କଲମ କରିଥିଲି, ଦୁଇଟି ଏକା ସାଙ୍ଗରେ ମୁଁ କଲମ କରିଥିଲି। ଏଇଟା ମଧ୍ୟ ସଫଳ ହେଇଛି। ଦେଖନ୍ତୁ, ଏହାର ମୂଳ ପଟେ କିଛି ନୂଆ ନୂଆ ଡାଳ ବାହାରିଛି, ୟାକୁ ମଧ୍ୟ ସଫା କରିଦେବା। ଏମିତି ଉପାୟରେ ସବୁ କଲମ କରାଯାଇଥାଏ। ମୋର ଗଛଟି ବହୁତ ବଡ଼ ହେଇଯାଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ବଡ଼ ଗଛରେ କେମିତି କଲମ କରାଯାଏ ଦେଖେଇଲି। କିନ୍ତୁ ବାସ୍ତବରେ ଏଇ ଗଛକୁ ଛୋଟ ଅବସ୍ଥାରୁ କଲମ କରାଯାଏ। ବାଇଗଣ ଚାରା କିମ୍ବା ଟମାଟୋ ଚାରା ଛୋଟ ଅବସ୍ଥାରେ ଥାଏ ଏବଂ ଏଇ ଗଛର ଚାରା ମଧ୍ୟ ଛୋଟ ଅବସ୍ଥାରେ ଥାଏ। ସେହି ସମୟରେ ଏ ଗଛ ଗୁଡ଼ିକ କଲମ କରାଯାଏ। ବର୍ତ୍ତମାନ ଏ ଗଛ ଦୁଇଟିକୁ ମୁଁ ଦୁଇଟି ଯାକ ବାଲ୍ତିରେ ଲଗେଇବି। ଏଇ ବାଲ୍ତିରେ ଲଗେଇବି। ଦେଖନ୍ତୁ, ୟା ତଳେ ମୁଁ କିଛି କଣା କରିଦେଇଛି। ୟାଠୁ ଅଧିକ କଣା କରିବା ବହୁତ ଭଲ। ବର୍ତ୍ତମାନ ଏ ଡବାଟିକୁ କାଟିବି। ମୁଁ ଏଇଟା ଚକୋଲେଟ୍ ଡବାରେ ଲଗେଇଥିଲି। ଗୋଟେ କଥା ମୁଁ ଆପଣମାନଙ୍କୁ ଏଇଠି କହି ରଖେ, ଟମାଟୋ ଏବଂ ବାଇଗଣ ଦୁଇଟି ଯାକ ପ୍ରାୟତଃ ଏକା ପ୍ରଜାତିର ଗଛ। ଦୁଇଟି ଯାକ ଗଛ ଅଧିକ ପାଣି କେବେ ହେଲେ ବରଦାସ୍ତ କରିପାରନ୍ତିନି। ଟିକିଏ ପାଣି ଅଧିକ ହେଲେ ଗଛ ଦୁଇଟିର ମୂଳ ପଚି ଯାଇଥାଏ ଏବଂ ଗଛ ଦୁଇଟି ମରିଯାଇଥାଏ। କିନ୍ତୁ ଆମେ ଯେଉଁ କଲମ କରିକି ଯେଉଁ ଚାରା ଗୁଡ଼ିକ ଲଗାଉ, ସେ ଚାରା ଗୁଡ଼ିକ ପାଖାପାଖି 2ରୁ 3 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଥାଏ ଏବଂ ପ୍ରଚୁର ମାତ୍ରାରେ ଫଳ ଦେଇଥାଏ ଏବଂ ସେଥିରେ ରୋଗ ଖୁବ୍ କମ୍ ଆଟାକ୍ କରିଥାଏ। ତେଣୁ କଲମ କରିକି ଚାରା ଲଗେଇଲେ ଆପଣଙ୍କୁ ବହୁତ କିଛି ଫାଇଦା ସେଇଥିରୁ ମିଳିଥାଏ। ଏ ଗଛ ମୂଳରେ ପ୍ରଚୁର ଚେର ଥାଏ ଏବଂ ଏଇଥିରେ ଯଦି ଆପଣ ପାଣି ବହୁତ କମ୍ ଦେବେ, ତାହେଲେ ମଧ୍ୟ ଗଛ ବଞ୍ଚିକି ରହିବ ଏବଂ ପାଣି ଅଧିକ ଦେଲେ ମଧ୍ୟ ଗଛ ବଞ୍ଚିକି ରହିବ। ଗଛ ମରିବାର କୌଣସି ପ୍ରକାର ସମ୍ଭାବନା ନାହିଁ। ଏବେ ଦୁଇଟି ଗଛକୁ ଏ ଦୁଇଟି ବାଲ୍ତିରେ ଲଗେଇବା ଏବଂ ଲଗେଇବା ପାଇଁ କି ମାଟି ଆବଶ୍ୟକ ଅଛି। ମୁଁ ପୂର୍ବରୁ ବାଲି ସହିତ କିଛି ଗୋବର ଖତ ମିକ୍ସ କରିକି ରଖିଥିଲି। ସେଇ ମାଟିକୁ ଏଥିରେ ପ୍ରଥମେ ପୂରେଇବି, ତାପରେ ଯାଇକି ଗଛ ଲଗେଇବି। ଗଛ ଲଗାଇବା ପୂର୍ବରୁ ଯେଉଁ କୁଣ୍ଡ ବା ଆପଣ ବାଲ୍ତିରେ ଗଛ ଲଗାଉଛନ୍ତି, ଲଗାଇବା ପୂର୍ବରୁ ଜଳ ନିଷ୍କାସନ ପାଇଁ ଆଗେ ଆପଣ ବ୍ୟବସ୍ଥା କରିକି ରଖିଥିବେ। ତାହା ହେଲା ବାଲ୍ତି କିମ୍ବା କୁଣ୍ଡ ତଳେ ଆପଣ କିଛି କଣା କରିଦେଇଥିବେ। ବର୍ତ୍ତମାନ ତଳ ପଟୁ ମୁଁ 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ମାଟି ପୂରେଇ ଦେଇଛି ଏବଂ ତା ଉପରେ ମୁଁ ଚାରାକୁ ରଖିଦେଇଛି। ଏ ବାଲ୍ତିରେ ମଧ୍ୟ ମୁଁ ସେମିତି 2ରୁ 2.5 ଇଞ୍ଚ ପର୍ଯ୍ୟନ୍ତ ମାଟି ପୂରେଇ ଦେବି ଏବଂ ତାପରେ ଚାରାକୁ ରଖିକି ପୁଣି ତାପରେ ମୁଁ ମାଟି ଦେଇଦେବି। ଯଦି ଆପଣ ନିଜ ଘରେ ଏମିତି କଲମ କରିକି ଚାରା ଲଗାନ୍ତି, ତାହେଲେ ଆପଣଙ୍କୁ ବହୁତ କମ୍ ଖର୍ଚ୍ଚରେ ଖୁବ୍ ସୁନ୍ଦର ଚାରା ମିଳିଯାଇପାରିବ। ଯଦି ଆପଣ ମାର୍କେଟରୁ ଏମିତି କଲମ ଚାରା କିଣୁଛନ୍ତି, ତାହେଲେ ପାଖାପାଖି 30-40 ଟଙ୍କା ଗୋଟେ ଗୋଟେ ଚାରା ପ୍ରତି ଆପଣଙ୍କୁ ଦେଇକି ଚାରା କିଣିବା ପାଇଁ ପଡ଼ିବ। କିନ୍ତୁ ମୋର ସଜେସନ୍ ରହିବ, ଆପଣ ନିଜ ଘରେ ଏମିତି ନିଜେ କଲମ କରିକି ଚାରା ପ୍ରସ୍ତୁତ କରନ୍ତୁ। ଦେଖିବେ ଖୁବ୍ ସୁନ୍ଦର ଭାବରେ ଆପଣଙ୍କର ପଇସା ମଧ୍ୟ ବଞ୍ଚିବ ଏବଂ ଗଛରେ ଖୁବ୍ ସୁନ୍ଦର ଫଳ ହେବ। ବିଶେଷ କରିକି ଯେଉଁମାନେ ଛାତ ବଗିଚା କରୁଛନ୍ତି, ସେମାନଙ୍କ ପାଇଁ ଏହା ନିହାତି ଗୁରୁତ୍ୱପୂର୍ଣ୍ଣ। ଏବେ ତା ମୂଳରେ ପାଣି ଦେଇଦେବା। କିଛି ଦିନ ପରେ ଗଛର ଗ୍ରୋଥ୍ ଖୁବ୍ ସୁନ୍ଦର ଭାବରେ ହେଇଛି। ବାଇଗଣ ଡାଳଟି ବିଶେଷ ବଢ଼ିପାରିନି, କିନ୍ତୁ ଟମାଟୋ ଡାଳଟି ଖୁବ୍ ଦ୍ରୁତ ଭାବରେ ବୃଦ୍ଧି ହେଉଛି। ଏବେ ଗଛରେ ଫୁଲ ଆସିଗଲାଣି। ଏଇ ଗଛଟିର ମୁଁ ଦୁଇଟି ବାଇଗଣ ଡାଳ ଏବଂ ଗୋଟିଏ ଟମାଟୋ ଡାଳ କଲମ କରିଥିଲି। କିଛି ଦିନ ପରେ ସେ ଗଛରେ ଭରପୁର ମାତ୍ରାରେ ଫଳ ଆସିଛି, କିନ୍ତୁ ବାଇଗଣ ଡାଳ ଯେମିତି ଆପଣମାନେ ଦେଖିଥିଲେ ସେମିତି ଭାବରେ ଅଛି, ଜଷ୍ଟ ଟିକିଏ ବଡ଼ ହେଇଛି। ଆଶା କରୁଛି ଏ ଗଛରେ ଯେତେବେଳେ ଫଳ ପାଚିଯିବ, ତାପରେ ସେ ବାଇଗଣ ଡାଳଟି ଭଲ ଭାବରେ ଗ୍ରୋଥ୍ କରିବ, କିନ୍ତୁ ତା ପୂର୍ବରୁ ଗ୍ରୋଥ୍ କରିପାରିବ ନାହିଁ, କାରଣ ଏ ଗଛରେ ଯେହେତୁ ପ୍ରଚୁର ଫଳ ଧରିଛି ସେଇଥିପାଇଁ।
ଏ ଗଛଟିରେ ମୁଁ ଦୁଇଟି ବାଇଗଣ ଡାଳ ଲଗେଇଥିଲି, ଦୁଇଟି ଯାକ ଏଥିରେ ସେମିତି ଅଛି, ଟିକିଏ ବଡ଼ ହେଇଛି ଜଷ୍ଟ। ଏଇଥିରେ ଗୋଟେ ଡାଳ ଲଗେଇଥିଲି, ଏଇଟା ମଧ୍ୟ ଟିକିଏ ବଡ଼ ହେଇଛି। ଆଶା କରୁଛି ଏ ଟମାଟୋ ଗଛରୁ ଯେତେବେଳେ ସବୁଯାକ ଟମାଟୋ ତୋଳା ସରିଯିବ, ତାପରେ ବାଇଗଣ ଡାଳ ନିଶ୍ଚିତ ଭାବରେ ଗ୍ରୋଥ୍ କରିବ ଏବଂ ଗୋଟିଏ ଗଛରୁ ଦୁଇଟି ଯାକ ଫଳ ପାଇବି ବୋଲି ମୋର ଆଶା ରହିଛି। ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ ଆପଣମାନଙ୍କର ମତାମତ। ଆପଣମାନଙ୍କର ସୁନ୍ଦର ସୁନ୍ଦର କମେଣ୍ଟ ମୋତେ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ଉତ୍ସାହ ପ୍ରଦାନ କରେ, ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦିଏ। ତେଣୁ ଆପଣମାନଙ୍କର ଭଲ ପାଇବା ମୁଁ ନିହାତି ଭାବରେ କାମନା କରୁଛି। ଆପଣମାନଙ୍କର ଭଲ ପାଇବା ସ୍ୱରୂପ ମୋ ଚ୍ୟାନେଲଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।